ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପକ୍ଷରୁ ଡେଙ୍ଗୁ ନିରାକରଣ ସଚେତନତା ଅଭିଯାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଖଣି କମ୍ପାନୀ ପକ୍ଷରୁ ଆଜି ଡେଙ୍ଗୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନା ସୁରେଶ ନାୟକ, କୋଇଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆର୍ସେଲର ମିତ୍ତଲ CSR activities ତରଫରୁ ଯେଉଁ ତାଙ୍କର ଡେଙ୍ଗୁ ମ୍ୟାଲେରିଆ ସମ୍ବନ୍ଧରେ ତାଙ୍କର ଯେଉଁ ଅଭିନବ ପ୍ରୟାସ ଆଜି ଉଦଯାପିତ ହେଲା, ଏଥିରେ ଆମର କୋଇଡ଼ା ବ୍ଲକର ଦୁଇଟି ପଞ୍ଚାୟତର ଜନସାଧାରଣଙ୍କୁ ତାଙ୍କୁ ସଚେତନ କରାଇବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ମୁଁ ଆଜି ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଦେବାକୁ ଚାହେଁ ଯେ ଆମର କୋଇଡ଼ା ବ୍ଲକର ଯେଉଁ ଜନସାଧାରଣ, ସେମାନେ ଏଥିରେ ସଚେତନ ହୁଅନ୍ତୁ ଏବଂ ତାଙ୍କର ଘରର ଚତୁଃପାର୍ଶ୍ୱ ସଫାସୁତୁରା ରଖନ୍ତୁ ଏବଂ ଆଜିର ଏଇ ଯେଉଁ ସଚେତନତା ରଥ ଯିବ, ତାଙ୍କୁ ସେମାନେ ସ୍ୱାଗତ କରିବେ ଏବଂ ସମସ୍ତଙ୍କୁ ଆଉ ଜଣାଇବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଏ ସଚେତନତା କାର୍ଯ୍ୟକ୍ରମରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଖଣିର ଖଣି ମ୍ୟାନେଜର, କୋଇଡ଼ା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, କୋଇଡ଼ା ତହସିଲଦାର, କୋଇଡ଼ା ABDO, Koida block chairman ଏବଂ କୋଇଡ଼ା ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଟିକେ ପରିଚୟ ଦେବେ।
ମୁଁ ହେଉଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସାଗାସାହି ମାଇନ୍ସର ମାଇନ୍ସ ମ୍ୟାନେଜର। ଆଉ ଆଜି ଆପଣ ଆମର ଦେଖୁଥିବେ ଆମର ଅଭିନବ ପ୍ରୟାସ ଯେଉଁ CSR initiative, ଆମର ଗୋଟେ ହେଲ୍ଥ ଗୋଟେ ବଡ଼ ଭର୍ଟିକାଲ ଗୋଟେ କଲମ ଗୋଟେ, ଆଉ ତା ଅଣ୍ଡରରେ ଗୋଟେ ପ୍ରୋଗ୍ରାମ ହେଲା ଆରୋଗ୍ୟ ପ୍ରୋଗ୍ରାମ। ଆରୋଗ୍ୟ ପ୍ରୋଗ୍ରାମରେ ଆମେ ବିଭିନ୍ନ ଇନିସିଏଟିଭ୍ ନେଇଥାଉ, ଆଉ ଯେଉଁଥିରେ କି ମୁଖ୍ୟତଃ ରହିଥାଏ କି ଯେଉଁ ଗ୍ରାମ ଗୁଡ଼ା ଆମ ପାଖାପାଖି ମାଇନ୍ସ ପାଖାପାଖି ଅଛି, ଯେଉଁ ପଞ୍ଚାୟତ ଅଛନ୍ତି, ତାଙ୍କୁ ଆମେ ମାନେ ତାଙ୍କୁ ହେଲ୍ପ କରିବା ପାଇଁ, ବିଭିନ୍ନ ରୋଗରୁ ଆରୋଗ୍ୟ ହେବା ପାଇଁ ଗୋଟେ ପ୍ରୟାସ ଚଳାଇଥାଉ। ସେଇ ପ୍ରୟାସ ମଧ୍ୟ ଡେଙ୍ଗୁ ମ୍ୟାଲେରିଆ ବର୍ଷା ଦିନେ ଜାଣିଥିବେ ଆମର ଗୋଟେ କମନ୍ ରୋଗ, ମାନେ ଗୋଟେ କମନ୍ ରୋଗ, ଆଉ ସେ ରୋଗର ନିରାକରଣ ନିହାତି ଦରକାର। ଆଉ ସେ ରୋଗ ନିରାକରଣ ପାଇଁ ଆମର ଗୋଟେ ଏଠି CSR ତରଫରୁ ଯେଉଁ ଆରୋଗ୍ୟ ପ୍ରୋଗ୍ରାମ ଅଛି, ତା ଥ୍ରୁରୁ ଏଇ ଗୋଟେ ଡ୍ରାଇଭ୍ ଆମେ ବାହାର କରିଛୁ, ଯେଉଁଟା ଡେଙ୍ଗୁ ମ୍ୟାଲେରିଆ ଡ୍ରାଇଭ୍, ଯେଉଁଥିରେ ଆମର ପ୍ରୋଗ୍ରାମ ରହିବ। ଏଇ ଯେଉଁ ସଚେତନତା ରଥ ଅଛି, ଗାଁ ଗାଁ ବୁଲିବ, ଗାଁ ଗାଁ ବୁଲି ଆମର କାଶୀରା ଆଉ ମାଲଦା ପଞ୍ଚାୟତର ସବୁ ଗାଁରେ ବୁଲିବ, ବୁଲିକି ସେମାନଙ୍କୁ ସଚେତନତା କରାଇବ। ସଚେତନତା ଖାଲି ନୁହଁ, ତା ସହିତ ମଧ୍ୟ ଆମର ବିଭିନ୍ନ ତା ଭିତରେ ଇନିସିଏଟିଭ୍ ଅଛି, ଯେମିତି ଆମର ସ୍ପ୍ରେଇଂ ଅଛି, ଆଉ ବୁସ୍ କଟିଂ ଅଛି, ଆଉ ପାଣି ଯେଉଁଠି ଜମିରେ ସେଇଟା ସଫା କରିବାର ଅଛି, ସେସବୁ ପ୍ରୋଗ୍ରାମ ଗୁଡ଼ା ରହିବ। ତା ସହିତ ମଧ୍ୟ ଆମର ମେଡ଼ିକାଲ ଟିମ୍ ଯିବେ, ବିଭିନ୍ନ ଗାଁକୁ ଯିବେ, ଲୋକମାନଙ୍କୁ ଦେଖିବେ। ଲୋକମାନେ ଦେଖିଲା ପରେ କିଛି ଯଦି ତାଙ୍କ ରୋଗ ଫୋଗ ହେଇଥିବ, ମ୍ୟାଲେରିଆ କି ଆମର ଡେଙ୍ଗୁ ହେଇଥିବ, ତାଙ୍କୁ ମଧ୍ୟ ସେମାନେ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ
ଧନ୍ୟବାଦ ସାର୍।
ଉକ୍ତ କାର୍ଯ୍ୟକ୍ରମ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଖଣି କମ୍ପାନୀ ଅଧିକାରୀଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡେଙ୍ଗୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏ ସଚେତନତା ବାର୍ତ୍ତା ଦିଆଯିବାର ବ୍ୟବସ୍ଥା କରାଯାଇଥିଲା।
ମୁଁ ଡକ୍ଟର ସମର କୁମାର ପଶୁପାଳ, ମେଡ଼ିକାଲ ଅଫିସର, DCSC କୋଇଡ଼ାର। ଏବେ ଆମର ଏଇଟା ମାନେ ବର୍ଷା ଦିନଟା, ଏଇ ସମୟରେ ସାଧାରଣତଃ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଫାଇଲେରିଆ, ହଁ, ଏଇସବୁ ଗୁଡ଼ାକ ଟାଇପ୍ର ଭାଇରାଲ୍ ଫିଭର ସବୁ ଇଏ ହୁଏ। ତ ଗଭର୍ଣ୍ଣମେଣ୍ଟର ବି ବହୁତ ପ୍ରୋଗ୍ରାମ୍ ଚାଲିଛି, 100 ଡେଜ୍ର କ୍ୟାମ୍ପେନ୍ ଚାଲେ। ସେଠି ଆଶାମାନେ ଘର ଘର ଯାଇକି ଔଷଧ ଖୁଆଇବେ, ହଁ, ଡାଇରିଆ ପାଇଁ ବି ଟିକେ ସଚେତନ କରିବେ, ସବୁ କରିବେ। ତା ସହିତ ଏଇଟା ଯେଉଁଟା ଧରନ୍ତୁ ମାଇନ୍ସ ବାଲା ଆମର ଆଜି ମିତ୍ତଲ ମାଇନ୍ସ NMS କରୁଛନ୍ତି, ହଁ, ସେଇଟା ବି ଭଲ। ତାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି, ସେ ବି ମୋ ସହିତ କନସଲ୍ଟ କରିଥିଲେ। ହଁ, ଗଲା ବର୍ଷ ବି ସେ କରିଥିଲେ। That is a very good ଆୱାରନେସ୍ଟା। ଏଇ ଯେଉଁ ରଥ ବୁଲିବ ଡେଙ୍ଗୁ ମ୍ୟାଲେରିଆ ଆୱାରନେସ୍ରେ, ସେଟା ସମସ୍ତଙ୍କ ପାଇଁ ସଚେତନ ପାଇଁ ହେବ। ଆଗକୁ ଆମର ଫାଇଲେରିଆ ପ୍ରୋଗ୍ରାମ୍ ଆସୁଛି 10 ତାରିଖରୁ 19 ତାରିଖ, ସେଇଟା ବି ବ୍ୟାନର୍ ଲାଗିକି ତା ସହିତ ବୁଲେଇବେ। ଯଦି ଲୋକ ସଚେତନ ହେଲେ ଆମର ଜଲ୍ଦି ଆମ ପାଖକୁ ଖବର ଆସିବ, ତ ଆମେ ଭଲ ଟାଇମଲି ଟ୍ରିଟମେଣ୍ଟ କରିପାରିବୁ। Good campaign.
ଧନ୍ୟବାଦ ସାର୍।
ଡେଙ୍ଗୁ ରୋଗରୁ ବଞ୍ଚିତ ରହିବା ପାଇଁ ସମସ୍ତଙ୍କୁ ଲିଫଲେଟ୍ ବଣ୍ଟନ କରିବା ସହ ଘର ଚାରିପାଖରେ ସଫାସୁତୁରା ରଖିବା ସହ ନିୟମିତ ମଶାରୀ ବ୍ୟବହାର କରିବା ଓ ପୁରା ଦେହକୁ ଘୋଡ଼ାଇ ରଖିଲା ପରି ପୋଷାକ ପିନ୍ଧିବା ପାଇଁ ଅନୁରୋଧ କରାଯାଇଥିଲା।
ପରିଚୟ ଦେବେ।
ମୋ ନାଁ ଅଭିମନ୍ୟୁ ବେହେରା, ବ୍ଲକ ଏଜୁକେସନ୍ ଅଫିସର, କୋଇଡ଼ା।
ଆଜି ଯେଉଁ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ଏ ବିଷୟରେ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର AMNS India ବା ଏଇଟା ମିତ୍ତଲ, ଆର୍ସେଲର ମିତ୍ତଲ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳି ଗୋଟେ ଅଭିନବ ଗୋଟେ ପ୍ରୟାସ ରଖିଛନ୍ତି ଯେ ଆଜି ଦୁଇଟି ପଞ୍ଚାୟତର ଲୋକେ ଏଇ ଡେଙ୍ଗୁ ଏବଂ ମ୍ୟାଲେରିଆରୁ କେମିତି ମୁକ୍ତି ପାଇବେ। ଏ ଦୁଇଟି ରୋଗ ହେଉଛି ଗୋଟେ ଭୟାବହ ରୋଗ ଏବଂ ସମୟ ଆସିଲେ ଲୋକ ଏଇ ରୋଗରେ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ସେମାନେ ଆଜି ଯେଉଁ ଆଗକୁ ଆଗେଇ ଆସିଛନ୍ତି ଏବଂ ସମାଜରୁ ଏଇ ରୋଗକୁ ଆମେ ନିପାତ କରିବୁ ଆଉ ଯେଉଁ ସଚେତନତାର ବାର୍ତ୍ତା ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ସାଧୁବାଦ ଦେବି ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଏଇଠି ମୋର ପାଖରେ ଅଛନ୍ତି ବଡ଼ ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲିରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।